ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୋ ଦିଅର ଆଉ ସାନ ଯାଆର ମ୍ୟାରେଜ୍ ଆନିଭର୍ସରୀ। ଯେହେତୁ ଆଜି ଶୁକ୍ରବାର, ଆମେ ବାହାରୁ କିଛି ମଗେଇ ଖାଇପାରିବୁନି କି କିଛି ନନଭେଜ୍ ବି କିଛି ହେଇପାରିବନି। ଆଉ ପୁରା ଆମର ପିଓର ଭେଜ୍ରେ ଆଜି ରୋଷେଇ ହୁଏ, ବିନା ଟମାଟୋ ବିନା ପିଆଜ ରସୁଣରେ ହୁଏ। ତେଣୁ ଗୋଟେ ଗେଟ୍ ଟୁଗେଦର୍ ତ ହେବା ନିଶ୍ଚିତ। ତେଣୁ ମୋ ସାନ ଯାଆ ମୋତେ ଦାୟିତ୍ୱ ଦେଇଛି, ନାନୀ ଟିକେ ମଟର ତରକାରୀ ବିନା ପିଆଜ ରସୁଣରେ କରିଦେବ। ସାଙ୍ଗମାନେ, ଆଉ ମୁଁ ଚାଲିଲି ଆଉ ବିନା ପିଆଜ ରସୁଣରେ ମଟର ତରକାରୀ କରିବାକୁ। ସେ ତା ଘରେ ବରା ଛାଣିବ ଆଉ ଚକୁଳି ପିଠା କରିବ, ଆଉ ମୁଁ ମଟର ତରକାରୀ କରିବି। ତେବେ ଆସନ୍ତୁ ଦେଖିବା ମୁଁ କେମିତି ମଟର ତରକାରୀ କରୁଛି। ଏଇ ମଟର ତରକାରୀରେ ମୁଁ ଖାଲି ଅଦା ବାଟି ଦେଇଥିଲି, ଆଉ ତା ସାଙ୍ଗରେ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ମସଲାକୁ କଷି ଦେଇଥିଲି, କାରଣ ଏଥିରେ ଟମାଟୋ ତ ପଡ଼ିବାର ନାହିଁ। ଆଉ ଖାଲି ଗରମ ମସଲା ପକାଇ ଦେଇଥିଲି। ତାପରେ ଏଇ ମସଲା କଷାକଷି କରି ମୁଁ ମଟର ତରକାରୀଟି ପ୍ରସ୍ତୁତ କରିଥିଲି। ଆଉ ଏଇ ମଟର ତରକାରୀ ହେଇସାରିଲା ପରେ ମୁଁ ମୋ ବଗିଚାକୁ ଯାଇଥିଲି, ଆଉ ସେଠାରୁ କିଛି ଫୁଲ ତୋଳି ଆଣିଥିଲି, ଆଉ ସେଥିରେ ଗୋଟେ ଛୋଟିଆ ଫୁଲ ତୋଡ଼ାଟେ କରିଥିଲି। ଏଇ ଦେଖନ୍ତୁ ସାଙ୍ଗମାନେ, ଫୁଲ ତୋଡ଼ାଟି କେମିତି ହେଇଛି। ଆଉ ଏ ଫୁଲ ତୋଡ଼ାକୁ ନେଇ ମୁଁ ମୋ ଦିଅରଙ୍କ ଘରକୁ ଯାଇଥିଲି। ସେଠାରେ ମୋର ଯାଆ ବରା ଛାଣୁଥିଲେ, ଆଉ ମୁଁ ମଟର ତରକାରୀ ନେଇକି ରଖିଲି। ପିଲାମାନେ ସବୁ ଖାଇଲେ। ତାପରେ ଆମେ ଦୁଇ ଯାଆ ମଟର ତରକାରୀ ଆଉ ବରା ମିଶାଇ ଖାଇଲୁ। ଫୁଲ ତୋଡ଼ାଟି ଦେଖି ମୋ ଯାଆକୁ ବହୁତ ଭଲ ଲାଗିଲା। ସେ ସେଇ ଫୁଲ ତୋଡ଼ାଟିକୁ ନେଇ ଟେବୁଲ୍ ଉପରେ ରଖିଦେଲା। ତାପରେ ସମସ୍ତେ ଆଗ ଖିଆପିଆ ସାରି ଦେଇଥିଲୁ, କାରଣ ଗରମ ଗରମ ବରାକୁ ମଟର ତରକାରୀ ଆଉ ଚକୁଳି ପିଠା ସମସ୍ତେ ମନ ଖୁସିରେ ଖାଇ ଦେଇଥିଲେ। ତାପରେ ଆମେ କେକ୍ କାଟିବାକୁ ଯାଇଥିଲୁ। ଯେହେତୁ ସାଙ୍ଗମାନେ ଆଜି ଶୁକ୍ରବାର, ବାହାର କେକ୍ ବି ଆମ ଘରେ କଟାଯାଏନି, ତେଣୁ ଆମ ଛୁଆମାନେ ଗୋଟେ ଓଭେନରେ କେକ୍ଟି କରିଥିଲେ, ଆଉ ସେ କେକ୍କୁ ମୋର ଯାଆ ଆଉ ଦିଅର କାଟିଥିଲେ। ତାପରେ ସମସ୍ତେ ମିଶିକି କିଛି ଗୁଡ଼ିଏ ଫଟୋ ଉଠାଇଥିଲୁ ଆଉ ତାଙ୍କୁ ଆନିଭର୍ସରୀର ଶୁଭେଚ୍ଛା ଜଣାଇଥିଲୁ। ଏଇ ତ ଥିଲା ମୋର ତାଙ୍କର ଆନିଭର୍ସରୀ ଦିନର ଆମ ଘରର ପ୍ରୋଗ୍ରାମ୍। ଆଉ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।